ଜୟ ଜଗନ୍ନାଥ। ମୁଁ ଏଇ ବର୍ତ୍ତମାନ ଆମର ଯେଉଁ ପାଳିଆ କଲେଜ ପାଖ ରେଲ୍ ଲାଇନ୍ ଲେଭେଲ୍ କ୍ରସିଂ ପାଖ ରାଜେନ୍ଦ୍ର ନାୟକ, ରାଜେନ୍ଦ୍ର ବାଡ଼ିରେ ଅଛି। ବର୍ତ୍ତମାନ ଯେଉଁ ପୋଟଳ ତାଙ୍କର କରାହେଇଛି, ମୁଁ ପ୍ରାୟ କୁହେ ଯେ ସେ ଗୋଟେ ଘାସ ବିଷ ନା ଘାସରେ ଗୋଟେ ପକାଉଛନ୍ତି, ଯେଉଁଟା ଘାସ ଉଠିବନି। ତାଙ୍କ ବାଡ଼ି କେଉଁଭଳି ପରିଷ୍କାର ଅଛନ୍ତି ଦେଖନ୍ତୁ। ମୁଁ ବର୍ତ୍ତମାନ ନରେନ୍ଦ୍ର ବାରିକ, ସେଲ୍ସ ହେଡ଼୍ ଆମର ଓମ୍ ଆଗ୍ରୋ କମ୍ପାନୀ, ଅର୍ଗାନିକ୍ ପ୍ରଡ଼କ୍ଟ କମ୍ପାନୀ ର ପ୍ରଡ଼କ୍ଟ ହେଉଛି ଅର୍ଗାନିକ୍ ପ୍ରଡ଼କ୍ଟ। ଏଟାକୁ ମୁଁ 4 ବର୍ଷ ଧରି କମ୍ପାନୀର ସେଲ୍ସ ହେଡ଼୍ ହିସାବରେ କି ଭଦ୍ରକ ଡିଷ୍ଟ୍ରିକ୍ଟରେ ପ୍ରାୟ ମୁଁ ଦେଉଛି। ଏଇଟା ଆମର ପ୍ରତ୍ୟେକ ଦିନ ମୁଁ ଭିଡ଼ିଓ ସବୁ ବିଭିନ୍ନ ଜାଗା ଭଦ୍ରକ ଡିଷ୍ଟ୍ରିକ୍ଟରେ ସବୁ ପକାଉଛି। ସେଠି ଚାଷୀ ଭାଇମାନେ ନେଇକି ଏ ଯେଉଁ ଜୈବିକ ସାର ଉପରେ ଭରସା କରୁଛନ୍ତି ଏବଂ ଭରସା କରିକି ବ୍ୟବହାର କରୁଛନ୍ତି। ରେଜଲ୍ଟ ବହୁତ ବଢ଼ିଆ ଅଛି। ସେ ଆପଣଙ୍କର ଗାଜିପୁର ହେଉ କି ପାଳିଆ ହେଉ କି ଆମର ଜିଝାରପୁର ହେଉ କି ଆପଣଙ୍କର ବିରାଟ ହଉ, ସବୁଆଡ଼େ ତ ମୁଁ ପକାଉଛି, ବିଭିନ୍ନ ଭିଡ଼ିଓ ଦେଖୁଛନ୍ତି ଯେ ଏଥିର ଏଇ ଯେଉଁ ଗଛ ରହିଛି, ମୁଁ ପୁରା ଖରା ମାସରେ ନେ ଏଇଟାକୁ ଲଗେଇକି ମୁଁ ଦୁଇଥର ପକେଇଲି। ଏଠି ମୂଳ ଲଗା ହେବାଠୁ ପକାଉଛି। ଆଜି ଫଳ ଭାଇ ବର୍ତ୍ତମାନ ତୋଳିକି ନେଇକି ଗଲେ। ବର୍ତ୍ତମାନ 65-70 ଟଙ୍କାରେ ବର୍ତ୍ତମାନ କେଜିରେ ସେ ଦେଉଛନ୍ତି। ଗଛ କଣ୍ଡିସନ୍ ବର୍ତ୍ତମାନ ବୈଶାଖ ମାସରେ ବି ଗଛ କଣ୍ଡିସନ୍ଟା ଦେଖନ୍ତୁ କେଉଁ ଭଳିଆ ହେଇଛି। ତାଙ୍କ ବାଡ଼ିକି ସେ କେଉଁଭଳି ପରିଷ୍କାର ରଖିଛନ୍ତି ଦେଖନ୍ତୁ। ଆକ୍ଚୁଆଲି ବାଡ଼ିକି କେଉଁଭଳି ସେ ପରିଷ୍କାର ରଖିଛନ୍ତି ଦେଖନ୍ତୁ। ପୁରା ଏତିକି ଲାଗିଛି, ଏତିକିରେ ସେ ପୁରା ଚାଷ ଉପରେ ଡିପେଣ୍ଡ କରନ୍ତି। ଆଉ ଏପଟରେ ସେପଟରେ ତାଙ୍କର ଭେଣ୍ଡି ଜହ୍ନି ଗଛ ଲଗେଇଥିଲି, ଦେଖେଇଥିଲି। ଏଇ ଯେଉଁ ଭେଣ୍ଡି ଗଛରେ ବର୍ତ୍ତମାନ ଫୁଲ କେମିତି ଆସିଛି ଦେଖ, ପ୍ରବଳ ଫୁଲ ଆସିଛି। ଆଉ ସେ ଚାଷୀ ହିସାବରେ ଭଦ୍ରକ ଡିଷ୍ଟ୍ରିକ୍ଟରେ ରାଜେନ୍ଦ୍ର ନାୟକର ନାଁ ଅଛି। ପ୍ରାୟ ଜାଗା ସେ ଯାଆନ୍ତି ଇଏ ପାଇଁ। ଯେଉଁ କଷି କେମିତି ଆସିଛି ଦେଖ। ସେ ଗୋଟେ ରିସର୍ଚ୍ଚ ଚାଷ କରନ୍ତି, ଯେମିତି ରିସର୍ଚ୍ଚ କଲାଭଳି ତାଙ୍କର ଏଇ ଯେଉଁ ଡଙ୍କ ଚାଲିଛି, କେଉଁଭଳି ଡଙ୍କ ଚାଲିଛି ଦେଖନ୍ତୁ। ଏଥର ଦିଆହେଇଛି ଆମର ମୂଳରେ ଦିଆହେଇଥିଲା ସୁପର ଗୋଲ୍ଡ ଜି ଏବଂ ତା ମୂଳରେ ଦିଆହେଇଥିଲା ପାଖାପାଖି ଗଛ ପିଛା ପାଖାପାଖି 10ରୁ 15 ଗ୍ରାମ ଲେଖା ଦେଇଥିଲେ। ଏହାପରେ ଆମର ଏଇଟା ସୁପର ହ୍ୟୁମିକ୍ଟା ମରା ହେଉଛି। ତାଙ୍କର ବି ଘରେ ଅଛି ବି ଦେଖେଇବି, ତାଙ୍କର ସବୁ ଯେଉଁ ରଖିଛନ୍ତି ସେ ସୁପର ହ୍ୟୁମିକ୍, ସୁପର ଶକ୍ତି ତାଙ୍କର ଏଇ ଯେଉଁ ଫୁଲ ଆସିଗଲେ ସୁପର ଶକ୍ତି ସୁପର ହ୍ୟୁମିକ୍ଟା ଦିଆଯିବ 20 ଗ୍ରାମ ଏବଂ ସୁପର ଶକ୍ତି ଏଲ୍ଟା ଦିଆଯିବ 40 ଗ୍ରାମ। ଏ ଦୁଇଟାକୁ 60 ଗୋଟେ ଟଙ୍କା ପାଖାପାଖି 7ରୁ 8 ଦିନ ଭିତରେ ସେ ଗୋଟେ ଥର ଦେବେ। ମୁଁ ଆଜି ହେଇଗଲା କେତେ ଆମର 15 ତାରିଖ, ଏପ୍ରିଲ 15 2025। ଏଇ ଯେଉଁ ଦେଖାଉଛି ଏ ଗଛକୁ ପୁଣି ଦେଖେଇବି, ଦେଖିବେ ଯେ ପତ୍ର ମେନଲି ହେଉଛି, ଯଦି ଆମେ ପତ୍ରକୁ ଯେକୌଣସି ନଟା ଜାତୀୟର ଯଦି ଆମେ ପତ୍ରକୁ ବଞ୍ଚେଇ ଦେଲେ, ମୁଁ ବାରମ୍ବାର କୁହେ, ତାହେଲେ ହେଉଛି ଫଳ ନିଶ୍ଚିତ ଫଳିବ। ଏ କେମିତି ତାଙ୍କର ପରସେଣ୍ଟେଜ ଠିକ୍ ମାପ ସେ ଗୋଟେ ପୁରା ଭଲ ଭାବର ଏ ପ୍ରତ୍ୟେକ ମନ୍ଦାର ମୁଁ ଗଛକୁ ଦେଖୁ ଦେଖୁ ଡଙ୍କ ତାଙ୍କର ଜହ୍ନି ଡଙ୍କ ଚାଲିଥିଲା, ଦେଖିଥିଲି କେମିତି ଡଙ୍କଟା କୋଉଭଳି ଚାଲିଛନ୍ତି ଦେଖନ୍ତୁ। ଆଉ ନଟା ଜାତୀୟର ଯେତେ ଡଙ୍କ ବଢ଼ିଲା ସେତେ ଆମର ସେ କଷି ହେବ, କଷି ହେଲା ପରେ ଚାଲିବ। ପ୍ରତ୍ୟେକ ମନ୍ଦା ଦେଖନ୍ତୁ ସାଇଜ୍। ଏଇଟା ହେଉଛି ହ୍ୱାଇଟ୍ ଯେଉଁ ଆମର ମୁଁ କହୁଥିଲି ଯେଉଁ ବ୍ରିଡ଼ଟା, ଏ ବ୍ରିଡ଼ଟା ଦେଖନ୍ତୁ କେତେ ବଢ଼ିଆ ବ୍ରିଡ଼। ଏସବୁ ଫଳ ଭର୍ତ୍ତି ହେଇଛି ଦେଖନ୍ତୁ। ଯେ ଫଳ ଅନ୍ୟ ଜାଗା ମୁଁ ଦେଖୁଛି ଶୁଖୁଛି, ଏଠି କାହିଁ ୟାଙ୍କର ମୁଁ ଦେଖୁନାହିଁ, ୟାଙ୍କର ଫଳ ଶୁଖାଟା ବି ଦେଖୁନାହିଁ। ଏ ପୁରିଯିବ, ପୁରା ପଟାଳି ପୁରିଯିବ। ଗୋଟେ ପଟାଳି ଦେଖନ୍ତୁ କେଉଁ ଭଳିଆ ଜାମ୍ ଅଛି। ବର୍ତ୍ତମାନ ହେଲାବେଳେ ବୈଶାଖ ମାସର 2 ଦିନ ହେଲା। ଡଙ୍କଟି କେଉଁ ଭଳିଆ ଚାଲିଛି ଦେଖନ୍ତୁ। ପୁରା ଏଇଟା ପାଖରୁ ପୁରା ଦେଖନ୍ତୁ କିନ୍ତୁ ଫଳ ଲାଗିଛି। ଆମର ସୁପର ଶକ୍ତି ଫଳ ଆଣିବାରେ, ଫଳ ଆଣିବା ସହିତ ଫଳ ଶୁଖିବ ନାହିଁ। ଏଇ ଯେଉଁ ଚେର ଡଙ୍କ କୋଉ ଭଳିଆ ଚାଲୁଛି, ମାନେ କେତେ କେତେ ଛଡ଼ାରେ ଗୋଟେ ଗୋଟେ ଯେମିତି ପବ ଛାଡ଼େ ବାଉଁଶର, ସେଇ ଟାଇପ୍ର ଛାଡ଼ିକି ହେଉଛି। ଆଉ ନାଉ ଡଙ୍କ କ'ଣ ଟିକେ ଦେଖନ୍ତୁ, ଏଇଠି ଗୋଟେ ଡଙ୍କଟା କୋଉ ଭଳି ହେଇଛି ଦେଖ। ପୁରା ସବୁ ପଟାଳି ଦେଖିବେ ଗୋଟିଏ ପ୍ରକାର। ଘାସ କିନ୍ତୁ ପରିଷ୍କାର କରି ଲଗା ହେଇଛି। ସବୁଠି ଫଳ ଆସିଯାଇଛି ବର୍ତ୍ତମାନ। ତେଣୁ ଠିକ୍ ଜୈବିକ ସାରରେ କି ଠିକ୍ ପ୍ରୋସେସ୍ରେ ଆମେ ଦେବା। ସାର କମ୍ ହେଲେ ବି ହେବନି। ଆମର ଯେଉଁ ଗୋଟେ ମନ୍ଦା ପିଛା ଆମର ଗୋଟିଏ ଥର ସାର ଦିଆଯାଉଛି। ତେଣୁ ମନ୍ଦା ପିଛା 15ରୁ 20 ଗ୍ରାମ ହେଲେ ବି କିଛି ଅସୁବିଧା ନାହିଁ।
ଏଟା ଜୈବିକ ସାର ଆମର। ଏଇଟା ନିମ ପିଡ଼ିଆ, କଞ୍ଜ ପିଡ଼ିଆ, ଟୁଲ ପିଡ଼ିଆ, ସମୁଦ୍ର ଶିଉଳି, ଗୋରୁହାଡ଼ ଗୁଣ୍ଡରେ ଆମେ ଯେଉଁ ବଜାରରେ ରାସାୟନିକ ଆଣୁଛନ୍ତି, ବୋରନ୍ ଅଲଗା, ଥିମେନ୍ ଅଲଗା, ଜିଙ୍କ ଅଲଗା, ପ୍ରୋଟିନ୍ ଅଲଗା। ଆମର ଏଇ ଗୋଟିଏ ସାର ଭିତରେ ସବୁ ପାଇବେ। ଗୋଟେ ଗଛ ଆପଣଙ୍କ ସାମ୍ନାରେ। ଚାଷୀମାନଙ୍କ ସହିତ ମୁଁ କଥା ବି ହେଇଥିଲି, ଥରେ ଦେଖେଇଥିଲି। ତେଣୁ ଏସବୁ ନୂଆ ଡଙ୍କ ସବୁ ଚାଲିଲାଣି। ଗଛ ପ୍ରତ୍ୟେକ ପଟାଳି ଦେଖିବେ। ଆଉ ଗୋଟେ ପଟାଳି ଦେଖ, ଦେଖ କେମିତି ପତ୍ର ଭରି ଯାଇଛି। ବାସ୍, ମୁଁ ଆଉ ଥରେ ଟୋଟାଲ କିଆରିଟା ଦେଖେଇ ଦେଉଛି। ଏଣୁ ଟୋଟାଲ ଏତିକି ଲାଗିଛି। ତାଙ୍କୁ ପଚାରିବି ଯାଇ ବର୍ତ୍ତମାନ କେତେ। ବର୍ତ୍ତମାନ ସେ ତୋଳିକି ନେଲେ ପୋଟଳ, ମୁଁ ତାଙ୍କ ବ୍ୟାଗଟାକୁ ଦେଖେଇବି ଯେ ପ୍ରକୃତରେ ଆମେ ଯଦି ପ୍ରପର୍ ୱେରେ ଆମେ ଦେଲେ। ଏ ତାଙ୍କର ଭେଣ୍ଡି ସରିଲାଣି, ଭେଣ୍ଡି, କଲରା, ଜହ୍ନି ଏସବୁ ଟୋଟାଲ ସେ ରାଜେନ୍ଦ୍ର ବାବୁଙ୍କର ଲାଗିଥିଲା। ଯାହା ହଉ, ଖାଲି ଟିକେ ତାଙ୍କୁ ପଚାରିବି ଆଜି କେତେ କିଲୋ ବାହାରିଲା, ରେଟ୍ କେତେ ଲେଖା ଦେଉଛନ୍ତି, ଆଉ ଆମର ଯେଉଁ ସାର ଉପରେ ସେ କେତେ ସାଟିସ୍ଫାକ୍ସନ୍ ଅଛି। ଏଇ ଗୋଟେ ପଟାଳି ଦେଖ। ଏପଟଟା ଆମର ସନା ବାବୁଙ୍କର ଭେଣ୍ଡି ସରିଲାଣି, ସେ ବର୍ତ୍ତମାନ ପୋଟଳ ପାଇଁ ବ୍ୟସ୍ତ। ପୋଟଳ ସେପଟେ ଦିଆଯାଉଛି। ଏଇଟା ଏଇ ଯେଉଁ ଆମର ଯେଉଁ ହନୁମାନ ଯେଉଁ ପାଳିଆ କଲେଜ ଯିବା ପାଇଁ ଏଇଟା ହେଉଛି ଟ୍ରେନ୍ ଲାଇନ୍। ଏଇଠୁ ଯେଉଁ କଲେଜ, ପାଳିଆ କଲେଜ ଯିବା ପାଇଁ ରାସ୍ତା, ସେ ଯେଉଁ କଲେଜ ମୂଳରେ କି ଯେଉଁ ହନୁମାନଟି ଅଛି, ସେଇ ଜାଗାରେ ସ୍ପଟ୍। ସେଠି ଆମର ଯେଉଁ ରାଜେନ୍ଦ୍ର ବାବୁ ତାଙ୍କର ଏଠି ପୋଟଳ ତୋଳିକି ଆସି ସାରିଲେଣି। ମୁଁ ଏଠି ଯେଉଁଟା ରେକର୍ଡ଼ିଂ କରୁଥିଲି ଯେ ଆଉ ବର୍ତ୍ତମାନ ଏଇ ତାଙ୍କର ଇଏ କେତେ କେଜି ଭଳିଆ ହେବ? 10-11 କିଲୋ ଏ ଲାଗିଛି ତ। ଏଇ ବର୍ତ୍ତମାନ ଯେଉଁ ଫଳ ଲାଗିଲା ଆମର ସେ ଯେଉଁ ଏଇଟାକୁ ହ୍ୟୁମିକ୍ ଆଉ ଏଇଟାକୁ କେବେ ସ୍ପ୍ରେ ଦେଇଥିଲେ, କେତେ ଦିନ ହେବ?
ଏଇ 5-6 ଦିନ ହେଲାଣି।
5-6 ଦିନ ହେବ। ମାନେ ଦ୍ୱିତୀୟ ଥର ମରାହେଲା ନା ପ୍ରଥମ ଥର?
ପ୍ରଥମ।
ଏଇଥର ଖାଲି ଗୋଟେ ଜାଗା ଆମର ଯେଉଁ ଚକଉରଡ଼ାର ଗୋଟେ ଚାଷୀ ଦେଖିଥିଲି, ସନା ବାବୁ କହୁଥିଲେ ହଁ ତାଙ୍କର କ'ଣ କେତେ ବାହାରୁଛି, 5-6 କେଜି ଲେଖା ବାହାରୁଛି। ଏଇଟା କ'ଣ ଲଗେଇବେ କି ଏଇଟାକୁ? ଏଇଟା କାକୁଡ଼ି ଲଗେଇବେ ବୋଧେ ନା କ'ଣ କରିବେ?
କଣ ଲାଗିବ କାକୁଡ଼ି ଲାଗିବ, ବାଇଗଣ ଲାଗିବ। କଣ?
ରହିଲି, ଜୟ ଜଗନ୍ନାଥ, ନମସ୍କାର।